ଦେଖନ୍ତୁ, ଆମର ରୋଷେଇ ଆରମ୍ଭ ହେଇଗଲାଣି। ଏବେ ଚୁଲି ନାଗୁଛି। ସୁପର ଜାଳ।
ଆମର ଘଷି ନାହିଁ ସଟେଜ।
ଚାଲନ୍ତୁ ଯିବା କଲମ ଶାଗ ତୋଳିବା ପାଇଁ। ଦେଖନ୍ତୁ, ଆମର କଲମ ଶାଗ ହେଇଛି, ତୋଳା ହେଉଛି। ଏଇ କଲମ ଶାଗ ତୋଳା ବି ସରିଲାଣି। କେତେ ଗୁଡ଼ା ପଖାଳ ଭାତ, କଲମ ଶାଗ ଭଜା, ଖାଣ୍ଟି ଓଡ଼ିଆ ଖାଦ୍ୟ, ଦେଶୀ ଖାଦ୍ୟ, ଗାଁ ଖାଦ୍ୟ। ହଁ। ପାଣି ନାହିଁ ତା ଭିତରେ। ଦେଖନ୍ତୁ, ଆମର କଲମ ଶାଗ ତୋଳା ଚାଲିଛି। ଭଲ ଛନଛନିଆ ଶାଗ ହେଇଛି ନା, କଅଁଳିଆ କଅଁଳିଆ ଶାଗ।
ଅନେଇଲି ଆଡ଼କୁ।
କଦଳୀ ଗଛ, କଦଳୀ ଦେଖନ୍ତୁ ଫଳିଛି ଏଠି ଆମର।
କଦଳୀ ଗଛ ଚାଷ କରୁଛି, କଦଳୀ ବାହାରୁଛି। ଆଉ ଏଠି ମୁଗ ବୋତି ବୁଣା ହେଉଛି, ମୁଗ ବି ଅମଳ ହେଉଛି।
ଦେଖୁଛ, ଆମ କଦଳୀ ଗଛ, ପାଚିଲା କଦଳୀ ଗଛ।
ହଉଛି ମୁଗ ବୋତି ସବୁ ଗାଈଙ୍କ ପାଇଁ ଖାଦ୍ୟ ତିଆରି ହେଇକି ରହିବ। ଆଉ କଣ ବସ୍ତା ସବୁ ସିଲେଇ ମରା।
ଆମର ମୁଗ ଅମଳ ହୋଇ ସରିଗଲାଣି। ଗାଈମାନଙ୍କୁ ତାଙ୍କୁ ବୋତି ରହୁଛି, ସେ ଖାଇବେ ବର୍ଷା ଦିନରେ। ଦେଖନ୍ତୁ, ଆମର ବୋତି ଘରକୁ ଆସିଲାଣି। ଚାଲନ୍ତୁ ଦେଖିବା, ଶାଗ ବଛା ହଉଛି। ଦେଖନ୍ତୁ କେତେ ବଦମାସ ଆୟୁଷ୍ମାନ। ଏଇ ଭିଡ଼ିଓଟି କରୁଛି, ଗୁରୁ ମାଙ୍କ କତିକି ପଠେଇବି। ବାଇଆକୁ ସ୍କୁଲ ଦବୁ ଆଇସ୍କ୍ରିମ୍।
ଆଉ ସେ ମତେ ରୁଟି ଦେଇଛି, ମତେ ରୁଟି ଦେଇନୁ, ଆଉ ରୁଟି ଭଜା ଦେଇଛି।
ମୁଁ କରିନି, ଭିଡ଼ିଓ କରୁନି। ହଁ, ତାର କରୁଛି, କରିନି, ମୋବାଇଲ ଦେଖୁଛି।
ମୋ ଭାଇ ବା ମତେ ଆଜି ରୁଟି ଭଜା ଦେଇଛି, ମୁଁ ଆଇସ୍କ୍ରିମ୍ ଦେବି, ଗୋଟେ ବଡ଼ ଆଇସ୍କ୍ରିମ୍।
ଦେଖନ୍ତୁ, ଆମର ଏଇ ଶାଗ ଭଜା ଆରମ୍ଭ ହେଇଗଲାଣି। ତେଲ ତାତି, ଲଙ୍କା ପଡ଼ିଲାଣି।
ଏବେ ଆଳୁ ଭଜା ହେବ, ତାପରେ ଶାଗ ପଡ଼ିବ।
ପୁଅକୁ ପାନ ଖୁଆ ଗୁଆ ଖୁଆ କଲେ ଛୋଟ ବେଳେ ହେଲେ ପାନ ଗୁଆ ଖଇର ଖା କରୁଥିଲେ ଭଲ ହେଇଥାନ୍ତା।
ରେଡି ହେଲା ଆମର ଆଳୁ ଭଜା। ଦୟାକରି କିଏ ଖାଇବ?
ଆଳୁ ହେଇ ଆସିଲାଣି ଅଧା ଅଧା, ଶାଗ ପଡ଼ିଲା। ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବୁ, ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚିବ। ଶାଗ ହେଇ ଆସିଲାଣି। ତାପରେ ବାଇଗଣ ଭଜା ହେବ। ଆମର ଶାଗ ଭଜା ହେଇଗଲା।